ମା ଉଗ୍ରତାରା ଶକ୍ତିପୀଠ ମନ୍ଦିର ବିଷୟରେ ଖୋର୍ଦ୍ଧାଠାରେ ଅବସ୍ଥିତ, ଖୋର୍ଦ୍ଧା ବିଧାନସଭାରେ ଅବସ୍ଥିତ। ଆଶ୍ଚର୍ଯ୍ୟର କଥା ଯେ ବିଗତ ସରକାର ସମୟରେ 32 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା, କିନ୍ତୁ ସେଇ ଯେ ମନ୍ଦିରର, ଆମର ଶକ୍ତିପୀଠର ନବୀକରଣ ପାଇଁ, ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ସେ ପୁରା ଏରିଆ କ୍ଷେତ୍ରଟା ବହୁତ ଆଟ୍ରାକ୍ଟିଭ ହେଇପାରିବ, ଆକର୍ଷଣୀୟ ହେଇପାରିବ, ଟୁରିଷ୍ଟ ସ୍ପଟ୍ ହେଇପାରିବ। 32 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ ବି କରାଗଲା, କିନ୍ତୁ ତାପରେ ମନ୍ଥର ଗତିରେ କାମ ଚାଲିଲା। ତତ୍କାଳୀନ ସରକାର କୌଣସି ପ୍ରକାରର ରିଭ୍ୟୁ ନେଲେ ନାହିଁ। ବର୍ତ୍ତମାନ ଯେତେବେଳେ ଆମେ କଥାବାର୍ତ୍ତା କଲୁ, ଜଣାପଡ଼ିଲା ଯେ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନକୁ କାମ ଦିଆହେଇଥିଲା, କିନ୍ତୁ OBCC କାମ କରିପାରିଲେ ନାହିଁ, ଯେହେତୁ ଜମି ତାଙ୍କୁ ଦିଆହେଉନଥିଲା। ସୋ ଜମିର ପଜେସନ୍, 20 ଏକର ଜମି ଦରକାର, ଜମିର ପଜେସନ୍ ଦିଆ ହେଉନଥିଲା। ଆଉ ସେଥିପାଇଁ ଏ ଯେଉଁ 20 ଏକର ଜମି ଯେହେତୁ ମିଳିଲା ନାହିଁ, କେବଳ 5 ଏକର ତା ଭିତରୁ ମିଳିଲା, କାମ ହେଉନଥିଲା। ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଯେ ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟକୁ ତାଗିଦ କରାଯାଉ, କୁହାଯାଉ ଯେ କାହିଁକି ଏପର୍ଯ୍ୟନ୍ତ OBCCକୁ ଜମି ହ୍ୟାଣ୍ଡ ଓଭର ହେଇନାହିଁ। ଏଇଟା ହେଲେ ଆମର ସେଇ ଏରିଆଟା ବହୁତ ସୁନ୍ଦର ହେଇପାରିବ, ଟୁରିଷ୍ଟ ସ୍ପଟ୍ ହେଇପାରିବ, 32 କୋଟି 14 ଲକ୍ଷ ଟଙ୍କାର ସୁନ୍ଦର ବିନିଯୋଗ ହେଇପାରିବ। ଏ ଦିଗରେ ସେ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ବହୁତ ଶୀଘ୍ର ଏ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ।